ଉପନିର୍ବାଚନରେ ଜିତି ପାରୁନାହାନ୍ତି ବିରୋଧୀ। ଏପରିକି ଜିତିଥିବା ସିଟ୍ ମଧ୍ୟ ବଞ୍ଚାଇ ପାରୁନାହାନ୍ତି ବିରୋଧୀ। ବରଗଡ଼ର ବିଜେପୁର, ବାଲେଶ୍ୱର ସଦର, ଜଗତସିଂହପୁର ତିର୍ତ୍ତୋଲ ଏବଂ ପୁରୀର ପିପିଲି ସବୁ ନିର୍ବାଚନରେ ବାଜିମାତ କରିଛି ବିଜେଡି। ଯେତେ ଚେଷ୍ଟା କଲେ ବି ବିଜୟର ସ୍ୱାଦ ପାଇପାରୁନାହାନ୍ତି ବିଜେପି ଓ କଂଗ୍ରେସ। 2018ରେ ବିଜେପୁରରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ସେଠାରେ ହୋଇଥିବା ଉପନିର୍ବାଚନରେ ବିଜେଡି ବିପୁଳ ଭୋଟରେ ବିଜୟୀ ହୋଇଥିଲା। ବିଜେଡିରୁ ପ୍ରାର୍ଥୀ ହୋଇଥିବା ସ୍ୱର୍ଗତ ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁ 40,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। 2019ରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଥିବା ବିଜେପି ବିଧାୟକ ମଦନ ମୋହନ ଦତ୍ତ ଏବଂ ଜଗତସିଂହପୁର ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ 2020ରେ ନଭେମ୍ବରରେ ଏହି ଦୁଇଟି ଆସନରେ ନିର୍ବାଚନ ହୋଇଥିଲା। ଉଭୟ ଆସନରେ ବିଜେଡି ବିଜୟୀ ହୋଇଥିଲା। ବାଲେଶ୍ୱର ସଦରରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ମଦନଙ୍କ ପୁଅ ମାନସକୁ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 13,000 ଅଧିକ ଭୋଟ ହରାଇଥିଲେ। ସେହିପରି ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ହୋଇଥିବା ବିଷ୍ଣୁଙ୍କ ପୁଅ 40,000 ଅଧିକ ଭୋଟରେ ଜିତିଥିଲେ। ଏବେ ପିପିଲିରେ ପୁଣି ଜିତିଛି ବିଜେଡି।